ବାରହା ଆକ୍ରମଣରେ ଚାରି ଗୁରୁତର। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଯୁଯୁମରା ବ୍ଲକରେ ବାରହା ଆକ୍ରମଣରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଯୁଯୁମରା ଗାଁର ସୂର୍ଯ୍ୟକାନ୍ତି ବେହେରା, ନିରଞ୍ଜନ ରଣା, ପାର୍ବତୀ ରଣା, ଗୁଲବଦନ ଷଣ୍ଢ। ସୂଚନା ଅନୁସାରେ ଗତକାଲି ଗାଁ ଭିତରକୁ ଏକ ଜଙ୍ଗଲୀ ବାରହା ପଶି ଆସି ଲୋକଙ୍କୁ ଆକ୍ରମଣ କରିଥିଲା। ଚାରିଜଣଙ୍କୁ କ୍ଷତାକ୍ତ କରିଥିଲା। ଗାଁ ଲୋକ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଯୁଯୁମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ପରେ ପାର୍ବତୀ ରଣାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରହା ଆକ୍ରମଣରେ ଚାରି ଗୁରୁତର। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଯୁଯୁମରା ବ୍ଲକରେ ବାରହା ଆକ୍ରମଣରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଯୁଯୁମରା ଗାଁର ସୂର୍ଯ୍ୟକାନ୍ତି ବେହେରା, ନିରଞ୍ଜନ ରଣା, ପାର୍ବତୀ ରଣା, ଗୁଲବଦନ ଷଣ୍ଢ। ସୂଚନା ଅନୁସାରେ ଗତକାଲି ଗାଁ ଭିତରକୁ ଏକ ଜଙ୍ଗଲୀ ବାରହା ପଶି ଆସି ଲୋକଙ୍କୁ ଆକ୍ରମଣ କରିଥିଲା। ଚାରିଜଣଙ୍କୁ କ୍ଷତାକ୍ତ କରିଥିଲା। ଗାଁ ଲୋକ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଯୁଯୁମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ପରେ ପାର୍ବତୀ ରଣାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶୁଣ।